ଆଠଗଡ଼ରେ ବନଖଣ୍ଡରେ ବୁଲୁଛି ନରହନ୍ତା ଦନ୍ତା ହାତୀ ଏବଂ କେନ୍ଦୁଝର, ଯାଜପୁର, ଚୌଦ୍ୱାର ଦେଇ ଏବେ ଆଠଗଡ଼ରେ ଏ ହାତୀ ପହଞ୍ଚିଛି। ପୂର୍ବରୁ ଢେଙ୍କାନାଳରେ ହାତୀଟି 3 ଜଣଙ୍କୁ ଆକ୍ରମଣ କରି ମାରିଥିବା ନେଇ ଅଭିଯୋଗ ରହିଛି। ଏବେ ହାତୀଟି ଖୁଣ୍ଟୁଣି ବନାଞ୍ଚଳର ଓରନ୍ଦା ସୁନିଆମୁହଁ ଜଙ୍ଗଲରେ ବୁଲୁଛି। ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଦନ୍ତାର ଉଗ୍ର ରୂପ ଦେଖି ହାତୀ ଘଉଡ଼ାଇବା ପାଇଁ ଭୟ କରୁଛନ୍ତି ବନ କର୍ମଚାରୀ। ଆଖପାଖ ଗାଁର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। 55 ନମ୍ବର ଜାତୀୟ ରାଜପଥକୁ ଲାଗିଛି ସୁନିଆମୁହାଁ ଜଙ୍ଗଲ। ଜାତୀୟ ରାଜପଥକୁ ଉପରକୁ ଆସିବାର ସମ୍ଭାବନା ରହିଛି। ତେଣୁ ନରହନ୍ତା ଦନ୍ତାକୁ ଟ୍ରାଙ୍କୁଲାଇଜ କରି ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ଞାନରଞ୍ଜନ ସାହାଣେ। ଜ୍ଞାନରଞ୍ଜନ, ଦନ୍ତାର ଆକ୍ଟିଭିଟିଜ ଏବେ କ'ଣ ରହିଛି, ଗତିବିଧି କୋଉ ପଟେ ରହୁଛି ଏବଂ ବନ ବିଭାଗ କେମିତି ଦନ୍ତାକୁ ଘୋଡ଼ାଇବା ପାଇଁ ପ୍ରୟାସ କ'ଣ କରୁଛି?
ହଁ ସୁଶ୍ରୀ, ଦେଖନ୍ତୁ, ଆଠଗଡ଼ ବନଖଣ୍ଡରେ ଯେତେବେଳେ ହାତୀ ଉପଦ୍ରବ କରିଥାନ୍ତି, ସେତେବେଳେ ମଧ୍ୟ ଗୋଠ ଛଡ଼ା ଦନ୍ତା ହାତୀ ମଧ୍ୟ ତା ଭିତରକୁ ଆସିଛି ଏବଂ ଗୋଠ ଛଡ଼ା ଦନ୍ତା ହାତୀ ଢେଙ୍କାନାଳ ଭୁବନ ଅଞ୍ଚଳର 3 ଜଣଙ୍କୁ ମାରିଥିବା ଅଭିଯୋଗ ହୋଇଥିଲା ଏବଂ ତାପରେ ଦନ୍ତା ହାତୀଟି ସମ୍ପୂର୍ଣ୍ଣ ଭାବରେ ଆଠଗଡ଼ ବନଖଣ୍ଡକୁ ଆସିଥିଲା। ଆଠଗଡ଼ ବନଖଣ୍ଡର ଖୁଣ୍ଟୁଣି ରେଞ୍ଜ ଗୁରୁଡ଼ିଝାଟିଆ ଅଞ୍ଚଳରେ ବୁଲୁଥିଲା। ତାପରେ ହାତୀଟି ସମ୍ପୂର୍ଣ୍ଣ ଭାବରେ ଯାଜପୁରକୁ ପଳାଇ ଯାଇଥିଲା। ତେବେ ଯାଜପୁର, କେନ୍ଦୁଝର ଏବଂ ଭଦ୍ରକ ଅଞ୍ଚଳରେ ମଧ୍ୟ ହାତୀ ଉତ୍ପାତ ରଚେଇଛି। ତେବେ ଏବେ ମଧ୍ୟ ଆଠଗଡ଼ର ଚୌଦ୍ୱାର ଦେଇ ଏବେ ଗତକାଲି ରାତିରେ ଚୌଦ୍ୱାରରୁ ଆସି ଏବେ ଆଠଗଡ଼ ବନଖଣ୍ଡର ଖୁଣ୍ଟୁଣି ବନାଞ୍ଚଳ ଅନ୍ତର୍ଗତ ଯେଉଁ ରହିଛି ସୁନିଆମୁହଁ ଜଙ୍ଗଲ, ସେଠି ମଧ୍ୟ ରହିଛି ହାତୀଟି। ତେବେ ଉତ୍ପାତ ରଚେଇଛି। ତେବେ ହାତୀ ସମ୍ପୂର୍ଣ୍ଣ ଭାବରେ ଯେହେତୁ ନରହନ୍ତା ଦନ୍ତା ବୋଲି ଯାହା ଜଣାପଡ଼ିଛି, ସେ ମଧ୍ୟ ତା ପାଖକୁ କେହି ଲୋକ ମଧ୍ୟ ଯାଇପାରୁନାହାନ୍ତି, ନା ବନ କର୍ମଚାରୀ ଯାଇପାରୁଛନ୍ତି, ନା ସାଧାରଣ ଲୋକ ମଧ୍ୟ ତାକୁ ଘଉଡ଼େଇ ପାରୁଛନ୍ତି। ତେବେ ଘଟଣାସ୍ଥଳରେ ମଧ୍ୟ ବନ ବିଭାଗ ନଜରରେ ରଖିଛି। ହାତୀଟି ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆସି ଜଙ୍ଗଲରେ ରହିଛି, ସୁନିଆମୁହଁ ଜଙ୍ଗଲରେ ରହିଛି, ତେବେ ବନ କର୍ମଚାରୀ ମଧ୍ୟ ନଜରରେ ରଖିଛନ୍ତି ହାତୀଟି କେଉଁଆଡ଼େ ଯାଉଛି ଏବଂ କ'ଣ କରୁଛି। ତେବେ କହିବା, ଯେତେବେଳେ ହାତୀର ଉଗ୍ର ରୂପ, ଯେତେବେଳେ ଠିକ୍ ସନ୍ଧ୍ୟା ହେଲେ ହାତୀର ଉଗ୍ର ରୂପ ବାହାରୁଛି। ଦିନ ତମାମ ସେ ମଧ୍ୟ ଜଙ୍ଗଲ ଭିତରେ ରହିଯାଉଛି ଏବଂ ସନ୍ଧ୍ୟା ହେଲେ ଉଗ୍ର ରୂପ ବାହାରୁଛି। ଯେହେତୁ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଦନ୍ତା ହାତୀଟି ରହିଛି, ତେବେ ଯାତାୟାତ କରିବା ପାଇଁ ବାଧାପ୍ରାପ୍ତ ମଧ୍ୟ ହେବ ଏବଂ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବ। ତେବେ ବନ କର୍ମଚାରୀ ଏହା ଉପରେ ନଜର ରଖିବା ନିହାତି ଆବଶ୍ୟକତା ରହିଛି। ତେବେ ଟ୍ରାଙ୍କୁଲାଇଜ କରି ହାତୀଟିକୁ କିଭଳି ଭାବରେ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରିବା ଜରୁରୀ ରହିଛି। ତେବେ କହିବା, ଯେତେବେଳେ ହାତୀଟି ଉତ୍ପାତ ରଚଉଛି,
ତାହେଲେ ଟ୍ରାଙ୍କୁଲାଇଜ କରିବାର ଆବଶ୍ୟକତା ଥିବା ମଧ୍ୟ ସ୍ଥାନୀୟ ଲୋକ ଦାବି କରୁଛନ୍ତି, ଯେହେତୁ ଭୟ ରହୁଛି ଲୋକଙ୍କ ଭିତରେ ଏ ଦନ୍ତାକୁ ନେଇକି। ଧନ୍ୟବାଦ, ଆମ ସହିତ ଜ୍ଞାନରଞ୍ଜନ ଥିଲେ ଅଧିକ ଆଲୋଚନା ପାଇଁ।